Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, CT, BEd, OSSC, OSSSC, excise constable ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ସଂସଦ ଓ ରାଷ୍ଟ୍ରପତିଙ୍କ ମଧ୍ୟରେ କିଏ ଯୋଗସୂତ୍ର ରକ୍ଷା କରିଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବାଚସ୍ପତି। ସଂସଦ ଓ ରାଷ୍ଟ୍ରପତି ମଧ୍ୟରେ ବାଚସ୍ପତି ଯୋଗସୂତ୍ର ରକ୍ଷା କରିଥାନ୍ତି। ଲୋକସଭାର ଅର୍ଥ ବିଲ୍ ଆଗତ ପୂର୍ବରୁ କାହାର ଅନୁମତି ଆବଶ୍ୟକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରାଷ୍ଟ୍ରପତି। ଲୋକସଭାର ଅର୍ଥ ବିଲ୍ ଆଗତ ପୂର୍ବରୁ ରାଷ୍ଟ୍ରପତିଙ୍କ ଅନୁମତି ଆବଶ୍ୟକ। ଗୋଟିଏ ବିଲ୍ ଅର୍ଥ ବିଲ୍ କିମ୍ବା ନୁହେଁ, ଏହା କିଏ ସ୍ଥିର କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲୋକସଭା ବାଚସ୍ପତି। ଲୋକସଭା ବାଚସ୍ପତି ଯିଏକି ଗୋଟିଏ ବିଲ୍ ଅର୍ଥ ବିଲ୍ କିମ୍ବା ନୁହେଁ ସ୍ଥିର କରନ୍ତି। ଲୋକସଭାରେ କେଉଁ ପ୍ରସ୍ତାବ ଗୃହୀତ ହେଲେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ଲୋକସଭାରେ ଗୃହୀତ ହେଲେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଥାନ୍ତି। ଉପରାଷ୍ଟ୍ରପତିଙ୍କ ବହିଷ୍କାର ପ୍ରସ୍ତାବ ପ୍ରଥମେ କେଉଁ ଗୃହରେ ଆଗତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଜ୍ୟସଭା। ଉପରାଷ୍ଟ୍ରପତିଙ୍କ ବହିଷ୍କାର ପ୍ରସ୍ତାବ ପ୍ରଥମେ ରାଜ୍ୟସଭାରେ ଗୃହୀତ ହୋଇଥାଏ। ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ସଂସଦରେ କେଉଁ ପ୍ରସ୍ତାବ ଗୃହୀତ ହେଲେ ସେ ଇସ୍ତଫା ଦେଇଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମହାଭିଯୋଗ ପ୍ରସ୍ତାବ। ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ସଂସଦରେ ମହାଭିଯୋଗ ପ୍ରସ୍ତାବ ଗୃହୀତ ହେଲେ ସେ ଇସ୍ତଫା ଦେଇଥାନ୍ତି। କେଉଁ ନିର୍ବାଚନରେ ଲୋକସଭା ସଦସ୍ୟମାନେ ଅଂଶଗ୍ରହଣ କରିନଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାଜ୍ୟସଭା ନିର୍ବାଚନରେ। ରାଜ୍ୟସଭା ନିର୍ବାଚନରେ ଲୋକସଭା ସଦସ୍ୟମାନେ ଅଂଶଗ୍ରହଣ କରିନଥାନ୍ତି। ସଂସଦରେ ଗୃହୀତ କେଉଁ ବିଲ୍କୁ ରାଷ୍ଟ୍ରପତି ସ୍ୱୀକୃତି ଦେବାକୁ ବାଧ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅର୍ଥ ବିଲ୍। ସଂସଦରେ ଗୃହୀତ ଅର୍ଥ ବିଲ୍କୁ ରାଷ୍ଟ୍ରପତି ସ୍ୱୀକୃତି ଦେବାକୁ ବାଧ୍ୟ। ସଂସଦର ଲୋକସଭାରେ କିଏ ବାର୍ଷିକ ଆୟ ବ୍ୟୟ ଅଟକଳ ଉପସ୍ଥାପନ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କେନ୍ଦ୍ର ଅର୍ଥମନ୍ତ୍ରୀ। କେନ୍ଦ୍ର ଅର୍ଥମନ୍ତ୍ରୀ ଯିଏକି ସଂସଦର ଲୋକସଭାରେ ବାର୍ଷିକ ଆୟ ବ୍ୟୟ ଅଟକଳ ଉପସ୍ଥାପନ କରନ୍ତି। ସଂସଦରେ କିଏ ରେଳ ବଜେଟ୍ ଉପସ୍ଥାପନା କରିଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରେଳବାଇ ମନ୍ତ୍ରୀ। ରେଳବାଇ ମନ୍ତ୍ରୀ ଯିଏକି ସଂସଦରେ ରେଳ ବଜେଟ୍ ଉପସ୍ଥାପନା କରିଥାନ୍ତି। ସମ୍ବିଧାନର କେଉଁ ଧାରା ଅନୁସାରେ ଭାରତର ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ ସଂସଦରେ ବଜେଟ୍ ଆଗତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଧାରା 112। ସମ୍ବିଧାନର ଧାରା 112 ଅନୁସାରେ ଭାରତର ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ ସଂସଦରେ ବଜେଟ୍ ଆଗତ ହୋଇଥାଏ। ସମ୍ବିଧାନର କେଉଁ ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟରେ ବିଧାନମଣ୍ଡଳ ରହିବାର ବ୍ୟବସ୍ଥା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଧାରା 168। ସମ୍ବିଧାନର ଧାରା 168 ଅନୁସାରେ ପ୍ରତ୍ୟେକ ରାଜ୍ୟରେ ବିଧାନମଣ୍ଡଳ ରହିବାର ବ୍ୟବସ୍ଥା ଅଛି। ସମ୍ବିଧାନର କେଉଁ ଧାରା ଅନୁସାରେ ବିଧାନ ପରିଷଦ ସୃଷ୍ଟି ଓ ବିଲୟ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଧାରା 169। ସମ୍ବିଧାନର ଧାରା 169 ଅନୁସାରେ ବିଧାନ ପରିଷଦର ସୃଷ୍ଟି ଓ ବିଲୟ ହୋଇଥାଏ। ରାଜ୍ୟ ବିଧାନସଭାର ସ୍ଥାନ ସଂଖ୍ୟା କେତେରୁ ଅଧିକ ହେବ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 500। ରାଜ୍ୟ ବିଧାନସଭାର ସ୍ଥାନ ସଂଖ୍ୟା 500ରୁ ଅଧିକ ହେବ ନାହିଁ। ବିଧାନସଭାର ସାଧାରଣ କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 5 ବର୍ଷ। ବିଧାନସଭାର ସାଧାରଣ କାର୍ଯ୍ୟକାଳ 5 ବର୍ଷ ଅଟେ। କେଉଁ ରାଜ୍ୟର ବିଧାନସଭାର କାର୍ଯ୍ୟକାଳ 6 ବର୍ଷ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜାମ୍ମୁ ଓ କାଶ୍ମୀର। ଜାମ୍ମୁ ଓ କାଶ୍ମୀର ରାଜ୍ୟର ବିଧାନସଭାର କାର୍ଯ୍ୟକାଳ 6 ବର୍ଷ ଅଟେ। ବିଧାନସଭାର ବୈଠକ କିଏ ଆହ୍ୱାନ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାଜ୍ୟପାଳ। ରାଜ୍ୟପାଳ ଯିଏକି ବିଧାନସଭାର ବୈଠକ ଆହ୍ୱାନ କରନ୍ତି। ବିଧାନମଣ୍ଡଳର ସଦସ୍ୟଙ୍କ ଅନୂନ୍ୟ ବୟସ କେତେ ହେବା ଆବଶ୍ୟକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 25 ବର୍ଷ। ବିଧାନମଣ୍ଡଳର ସଦସ୍ୟଙ୍କ ଅନୂନ୍ୟ ବୟସ 25 ବର୍ଷ ହେବା ଆବଶ୍ୟକ। ବିଧାନ ପରିଷଦର ସଭ୍ୟ ହେବା ପାଇଁ ଜଣେ ବ୍ୟକ୍ତିଙ୍କ ଅନୂନ୍ୟ ବୟସ କେତେ ହେବା ଆବଶ୍ୟକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 30 ବର୍ଷ। ବିଧାନ ପରିଷଦର ସଭ୍ୟ ହେବା ପାଇଁ ଜଣେ ବ୍ୟକ୍ତିଙ୍କ ଅନୂନ୍ୟ ବୟସ 30 ବର୍ଷ ହେବା ଆବଶ୍ୟକ। କେଉଁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦିଲ୍ଲୀ ଓ ପୁଦୁଚେରୀ। ଦିଲ୍ଲୀ ଓ ପୁଦୁଚେରୀ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ରହିଛି।
କେଉଁ ରାଜ୍ୟର ବିଧାନ ପରିଷଦ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଡ଼ିଶା। ଓଡ଼ିଶାର ଯେ କି ବିଧାନ ପରିଷଦ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।